ଅଳ୍ପ ଅଳ୍ପ ଗଳ୍ପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଥରେ ଜଣେ ଚୋର ଚିନ୍ତା କଲା ଯେ ସେ ରାଜାଙ୍କ ଘରେ ଯାଇ ଚୋରି କରିବ। ଯେମିତି ସନ୍ଧ୍ୟା ହେଇଛି, ସଜବାଜ ହେଇ ଇଏ ରାଜାଙ୍କ ଘର ଅଭିମୁଖେ ଚାଲିଲା। ଦେଖିଲା ରାସ୍ତାରେ ଗୋଟେ ବରଗଛ ମୂଳେ ଲୋକ ଜମା ହେଇଛନ୍ତି, ପ୍ରବଚନ ଚାଲିଛି, ଜଣେ ସାଧୁ ଲୋକମାନଙ୍କୁ କ'ଣ ବୁଝାଉଛନ୍ତି। ସେ ଭାବିଲା ଯେ ରାତି ତ ହେଇନି, ଟିକେ ଅଟକି ଯିବା, ସାଧୁ କ'ଣ ଏମିତି କଥା କହୁଛନ୍ତି ଟିକେ ଶୁଣିବା। ଯେମିତି ଇଏ ଯାଇକି ପହଞ୍ଚିଛି, ସାଧୁ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦେଇକି କହୁଛନ୍ତି। ଯେ ଗୋଟିଏ କଥା, କେବେ ମିଛ କହିବ ନାହିଁ, ଏବଂ ଆଉ ଗୋଟିଏ କଥା ହେଲା, ଯାହାର ଲୁଣ ଖାଇଛ ତାର କେବେ ଅନିଷ୍ଟ କରିବ ନାହିଁ। ଏ ଦୁଇଟି କଥା ଯଦି ଆପଣମାନେ ମନେ ରଖିବେ ଆଉ ନିଜ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରିବେ, ତେବେ ଆପଣଙ୍କର କେବେ ହରାପଟ ହେବନି, ସବୁବେଳେ ଜିତାପଟ ହେବ। ଚୋର ଏ କଥାଟା ଶୁଣିଦେଲା, କହିଲା ଠିକ୍ ଅଛି, ଦେଖିବା ଆକୁ କାର୍ଯ୍ୟରେ ବ୍ୟବହାର କରିବା। ଚୋର ସେଇ ସାଧୁଙ୍କ ସତ୍ସଙ୍ଗରେ ରହିବା ପରେ ଆଗକୁ ବଢ଼ିଲା। ଦେଖିଲା ସମୟ ପ୍ରାୟ 11, 11:30 ହେଲାଣି। ଏଇଟା ହିଁ ଠିକ୍ ସମୟ, ମୋତେ ରାଜାଙ୍କ ଘରକୁ ଚୋରି କରିବାକୁ ଯିବାକୁ। ଚୋର ଜଣକ ସିଧାସଳଖ ରାଜାଙ୍କ ଉଆସ ଆଡ଼କୁ ଗଲା। ଉଆସର ମୁଖ୍ୟ ଫାଟକରେ ଜଣେ ଜଗୁଆଳି ଜଗିଛନ୍ତି। ଛାଡ଼ିଲେନି, ପଚାରିଲେ, ଆପଣ ଏତେ ରାତିରେ କ'ଣ ପାଇଁ ଯାଉଛନ୍ତି? ଚୋର ଜଣକ ଉତ୍ତର ଦେଲା ଯେ ମୁଁ ଚୋରି କରିବାକୁ ଯାଉଛି। ଜଗୁଆଳି ସାଙ୍ଗେ ସାଙ୍ଗେ ଚମକି ପଡ଼ିଲା। ଚୋର କେବେ ହେଲେ ତ କହିବନି ଚୋରି କରିବାକୁ ଯାଉଛି ବୋଲି, ନିଶ୍ଚିତ ଭାବେ ଇଏ ରାଜାଙ୍କର ଅତି ନିକଟତମ ବନ୍ଧୁବାନ୍ଧବ ହେଇଥିବେ ଭାବି ସିଏ ଚୋର ଜଣଙ୍କୁ ଭିତରକୁ ଛାଡ଼ିଦେଲା। ଚୋର ପଶିଲା। ଇଏ କେମିତିକା ଚୋର ନା, ଇଏ ରୋଷେଇ ଘରର ଚୋର। ସିଧାସଳଖ ରୋଷେଇ ଘରକୁ ଗଲା। ଯାହା ସବୁ ବ୍ୟଞ୍ଜନ ବଳିକି ଥିଲା ସେଦିନର, ଇଏ ସବୁ ଚିକଣ ଚାକଣ କରି ଖାଇଲା। ଆଉ ଯାହା ବଳିଗିଲା ସବୁ ସେ ଗୋଟେ ଗଣ୍ଠିଳିରେ ବାନ୍ଧିଲା ଘରକୁ ଆଣିବ ବୋଲି। ଯେତେବେଳେ ଗଣ୍ଠିଳିଟା ବାନ୍ଧିକି ସେ କାନ୍ଧରେ ଟେକିଛି, ହଠାତ୍ ତାର ସେଇ ସାଧୁଙ୍କ ସତ୍ସଙ୍ଗ କଥା ମନେ ପଡ଼ିଲା। ଯାହାର ଲୁଣ ଖାଇବ ତାର କେବେ ଅନିଷ୍ଟ ଚିନ୍ତା କରିବନି। ଗଣ୍ଠିଳିଟାକୁ ରଖିଦେଲା, ଆଉ ଥରେ ଭଦ୍ରଲୋକ ଭଳିଆ ସେ ବାହାରକୁ ଚାଲି ଆସିଲା। ତା ପରଦିନ ସକାଳର କଥା, ରାଜାଙ୍କର ଉଆସରେ ଭାଳିଣି ପଡ଼ିଲା ଯେ ରାତିରେ କେତେବେଳେ ଚୋର ଆସି ରାଜାଙ୍କ ରୋଷେଇ ଘର ସବୁ ଖାଦ୍ୟ ଖାଇକି ପଳେଇଛି। ଚାରିଆଡ଼େ ଖୋଜାଖୋଜି ହେଲା। ଯେତେବେଳେ ଜଗୁଆଳିକି ପଚରାଗଲା ଯେ ହଁ, ରାତିରେ ଜଣେ ନିଜକୁ ଚୋର ବୋଲି ପରିଚୟ ଦେଇ ଆସିଥିଲା, ତାର ମୁହଁ ମୋର ମନେ ଅଛି, ମୁଁ ତାକୁ ଚିହ୍ନି ପାରିବି। ଏମିତି ଭିତରେ ସନ୍ଧ୍ୟା ସୁଦ୍ଧା ଚୋର ଧରା ପଡ଼ିଲେ। ଚୋରକୁ ରାଜଉଆସକୁ ଅଣାଗଲା ଏବଂ ସମସ୍ତଙ୍କ ସାମ୍ନାରେ ରାଜା ତାକୁ ପଚାରିଲେ ଯେ ଆପଣ ଚୋରି ତ କଲେ, ଆଉ ନିଜ ଗଣ୍ଠିଳିଟାକୁ ପ୍ରମାଣ ସ୍ୱରୂପ ଛାଡ଼ିକି କାହିଁକି ଯାଉଥିଲେ? ଚୋର ସବିଶେଷ ବିବରଣୀ ପ୍ରଦାନ କଲା, ମୁଁ ଚୋରି କରିବାକୁ ଆସିବା ସମୟରେ ରାସ୍ତାରେ ଜଣେ ସାଧୁଙ୍କ ସତ୍ସଙ୍ଗରେ କିଛି ସମୟ ଅଟକି ଯାଇଥିଲି ଏବଂ ସେଇ ଦୁଇଟା ଜିନିଷ କହିଥିଲେ ଯେ ମିଛ କଥା କେବେ କହିବନି, ସେଥିପାଇଁ ମୁଁ ଜଗୁଆଳିକୁ ଚୋରି କରିବାକୁ ଆସିଛି ବୋଲି କହିଲି, ଏବଂ ଦ୍ୱିତୀୟ କଥା, ଯାହାର ଲୁଣ ଖାଇବ ତାର କେବେ ଅନିଷ୍ଟ କରିବ ନାହିଁ, ଏପରିକି ଅନିଷ୍ଟ ଚିନ୍ତା ବି କରିବ ନାହିଁ। ମୁଁ ଗଣ୍ଠିଳିରେ ଯଦିଓ ବଳକା ସବୁ ଖାଦ୍ୟ ବାନ୍ଧିଲି, କିନ୍ତୁ ନେଲା ବେଳକୁ ସେଇ ସାଧୁଙ୍କ କଥା ମନେ ପଡ଼ିଗଲା। ରାଜା ବହୁତ ଖୁସି ହେଇଗଲେ ଆଉ ରାଜାଙ୍କ ମନ୍ତ୍ରୀ ପରିଷଦ ମଧ୍ୟ ସମସ୍ତେ ଖୁସି ହେଇଗଲେ। ରାଜା ସାଙ୍ଗେ ସାଙ୍ଗେ ମହାମନ୍ତ୍ରୀଙ୍କ ପରାମର୍ଶ ନେଲେ। କହିଲେ ଯେ ଆମର ପ୍ରଶାସନିକ କଳର କେଉଁ ବିଭାଗରେ ଏଇ ଚୋର ଜଣଙ୍କୁ ନିଯୁକ୍ତି ଦିଆଯିବ, ଆପଣ ଚିନ୍ତା କରନ୍ତୁ। ମହାମନ୍ତ୍ରୀ ଚିନ୍ତା କଲେ ଏବଂ କହିଲେ ଯେ ୟାକୁ ଯଦି ଆମେ ଗୁପ୍ତଚର ଭାବେ ନିଯୁକ୍ତି ଦେବା, ତେବେ ଆମର ବହୁତ ଲାଭ ହେବ। ଯେହେତୁ ଚୋରି ବିଦ୍ୟାରେ ୟାଙ୍କର 10 ବର୍ଷର ଅଭିଜ୍ଞତା ଅଛି, ଇଏ ଗୁପ୍ତଚର ଚାକିରି ଭଲ ଭାବରେ କରିପାରିବେ। ସେଇଦିନଠାରୁ ସେ ଚୋରରୁ ରାଜାଙ୍କ ଗୁପ୍ତଚର ପାଲଟିଗଲେ। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? କୌଣସି ଲତାଟିଏ ଯେତେବେଳେ ଚନ୍ଦନ ଗଛରେ ମାଳିଯାଏ, ସେ ଲତାଟି ଚନ୍ଦନ ବାସ୍ନା ହେଇଯାଏ। ନଦୀଟିଏ ଯେତେବେଳେ ସମୁଦ୍ରରେ ଝାସ ଦିଏ, ତାର ପରିଚୟ ନଦୀରୁ ହିଁ।
ସିଏ ସମୁଦ୍ରର ପରିଚୟ ନେଇ ବଞ୍ଚେ। ଆପଣମାନେ ହନୁମାନ ଏବଂ ଅର୍ଜୁନଙ୍କ କଥା ଶୁଣିଥିବେ। ଭଗବାନ ରାମଚନ୍ଦ୍ରଙ୍କ ସଂସ୍ପର୍ଶରେ ଆସି ହନୁମାନ ମହିୟାନ ହେଇଯାଇଥିଲେ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସଂସ୍ପର୍ଶରେ ଆସି, ସାନ୍ନିଧ୍ୟରେ ଆସି ଅର୍ଜୁନଙ୍କର ପରିଚୟ ବଦଳି ଯାଇଥିଲା। ଆଉ ବାଳକ ନରେନ୍ ଦତ୍ତ ଗୁରୁ ରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସି ବିବେକାନନ୍ଦ ହୋଇଯାଇଥିଲେ। ବାଳକ ମୂଳଶଙ୍କର ମହର୍ଷି ଦୟାନନ୍ଦ ସରସ୍ୱତୀ ପାଲଟିଥିଲେ। ଏଣୁ ଏହି ସତ୍ସଙ୍ଗର ମହତ୍ତ୍ୱ କେତେ, ଆଶା କରୁଛୁ ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ଆଉ ଖୁବ୍ କମ୍ ଦିନ ତଳେ ଏଇ ଗଳ୍ପଟିକୁ ଲେଖିଥିଲେ ମୋ ବାପା ତଥା ସମାଜ ସଂସ୍କାର ଧର୍ମୀ ସାର୍ବଜନୀନ ସଂଗଠନ ବିଶ୍ୱ ବୈଦିକ ପରିବାରର ପ୍ରାଣ ପ୍ରତିଷ୍ଠାତା ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ଆମେ ଅଳ୍ପ ଅଳ୍ପ ଗଳ୍ପ କାର୍ଯ୍ୟକ୍ରମ ତରଫରୁ କୃତଜ୍ଞତା ଜ୍ଞାପନ କରିବା। ଆଉ ଆପଣଙ୍କ ପାଖରେ ଯଦି ଏମିତି କିଛି ଆଧ୍ୟାତ୍ମିକ ଶିକ୍ଷଣୀୟ ଗଳ୍ପ ଅଛି ଆଉ ଆପଣମାନେ ପ୍ରଣବର ସ୍ୱରରେ ଶୁଣିବାକୁ ଚାହୁଁଛନ୍ତି, ତେବେ ଆମକୁ ଏଇ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ଭୁଲିବେନି। ଅଳ୍ପ ଅଳ୍ପ ଗଳ୍ପର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଗଳ୍ପ ସହିତ। ଆଜି ପାଇଁ ଏତିକି। ନମସ୍ତେ।